ଆମ ସମାଜରେ ଏମିତି ଅନେକ ଦିବ୍ୟାଙ୍ଗ ଅଛନ୍ତି, ଯାହାର ସଫଳତା ସମସ୍ତଙ୍କୁ ପ୍ରେରଣା ଦିଏ। ତାଙ୍କର ସଂଘର୍ଷ ସମ୍ପର୍କରେ ଜାଣିଲେ ସମସ୍ତଙ୍କ ଭିତରେ ଆତ୍ମବିଶ୍ୱାସ ଭରିଦିଏ। ଏମିତି ଜଣେ ଦିବ୍ୟାଙ୍ଗ ମହିଳା ହେଉଛନ୍ତି କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକ ଗୋନାସିକା ପଞ୍ଚାୟତର ଜନ୍ତାରୀ ଗାଁର ନିଦ୍ରାବତୀ। ଅଟୋ ଚଳାଇ ନିଜ ପରିବାର ଚଳାଉଛନ୍ତି ଏହି ଦିବ୍ୟାଙ୍ଗ ମହିଳା। ଆସନ୍ତୁ ତାଙ୍କ କାହାଣୀ ଦେଖିବା।
ସଂଘର୍ଷପୂର୍ଣ୍ଣ, ପ୍ରେରଣାଦାୟକ ଦିବ୍ୟାଙ୍ଗ ଅଟୋ ଡ୍ରାଇଭର ନିଦ୍ରାବତୀଙ୍କ ପ୍ରୟାସକୁ ସଲାମ। ଅଟୋ ଚାଳକ ଦିବ୍ୟାଙ୍ଗ ନିଦ୍ରାବତୀ ନାୟକ। ହେଲେ ତାଙ୍କ ପରିଚୟ ଏତିକିରେ ସୀମିତ ନୁହେଁ। ତାଙ୍କ ସଂଘର୍ଷପୂର୍ଣ୍ଣ ଯାତ୍ରା ଏବେ ଅନେକଙ୍କ ପାଇଁ ପ୍ରେରଣା। କେନ୍ଦୁଝର ଆଦିବାସୀ ବହୁଳ ବାଂଶପାଳ ବ୍ଲକ ଗୋନାସିକା ପଞ୍ଚାୟତର ଜନ୍ତାରୀ ଗାଁରେ ବସବାସ କରନ୍ତି ନିଦ୍ରାବତୀ ନାୟକଙ୍କ ପରିବାର। ମୁଣ୍ଡ ଗୁଞ୍ଜିବାକୁ ରହିଛି ନାମକୁ ମାତ୍ର ଖଣ୍ଡିଏ ଘର, ସେଥିରେ ପୁଣି ବୃଦ୍ଧ ପିତାମାତାଙ୍କ ଯତ୍ନ। ହେଲେ ହାର ମାନି ନାହାନ୍ତି ନିଦ୍ରାବତୀ। ତାଙ୍କ ସଂଘର୍ଷରେ ଭରପୁର ସାଥ ଦେଉଛି ଏହି ଅଟୋ। ପ୍ରାୟ ବର୍ଷେ ହେଲା ଅଟୋ ଚଳାଇ ନିଜର ପରିବାର ଗୁଜୁରାଣ ମେଣ୍ଟାଉଛନ୍ତି ନିଦ୍ରାବତୀ।
ସାହି ପଡ଼ିଶାଙ୍କଠୁ 72,000 ଧାର କରିକି ଫାଇନାନ୍ସର ବାଲାଠି ଡିପୋଜିଟ୍ କରିକି ଅଟୋ ଗୋଟେ ଆଣିକି ରାତି ଦିନ ମୁଁ ଖଟିକି ବାପା ମାଆଙ୍କୁ ପୋଷୁଛି। 8,000 ଟଙ୍କା ମାସକୁ ଦେବା ପାଇଁ ପଡ଼ୁଛି, ତ ସେତିକି ଟଙ୍କା ତ ହେଉନି, ତଥାପି କଷ୍ଟ କରିକି ଦେବା ପାଇଁ ପଡ଼ୁଛି। ସରକାରଠୁ କିଛି ସହାୟତା ଯଦି ମିଳନ୍ତା, ମୁଁ ଉପକୃତ ଟିକେ ହୁଅନ୍ତି।
ମା ବାପାକୁ ପୋଷୁଛି, ଗାଡ଼ି ଚଲାଉଛି, ଚାଲିପାରୁନାହିଁ। କଷ୍ଟ କରିକିରି ଆଣିକିରି କେତେ କଷ୍ଟ ଜାଣିବା ଦରକାର। କୁଆଡ଼ୁ କିଛି ମିଳିଲା ନାହିଁ। ଇନା ଛୋଟା କେମ୍ପାମାନଙ୍କୁ କେତେ ଆଇଟମ୍ ମିଳୁଛି।
ପାଞ୍ଚ ଭାଇ ଭଉଣୀରେ ନିଦ୍ରାବତୀ ସର୍ବକନିଷ୍ଠ। ଦୁଇ ଭାଇ ବିବାହ ପରେ ବୃଦ୍ଧ ପିତାମାତାଙ୍କୁ ପର କରିଦେଲେ। ପରିସ୍ଥିତି ଏମିତି ହେଲା, ପାଠ ପଢ଼ିବାକୁ ଇଚ୍ଛା ଥିଲେ ବି ନବମରୁ ଆଗକୁ ବଢ଼ି ପାରିଲେନି ନିଦ୍ରାବତୀ। ଦୁଃଖ ଏତିକିରେ ସରିଲାନି। 18 ବର୍ଷ ବୟସରେ ଜ୍ୱରରେ ପୀଡ଼ିତ ହେବା ପରେ ଚିକିତ୍ସା ଅଭାବରୁ ଅଣ୍ଟା ତଳକୁ ଦୁର୍ବଳ ହୋଇଗଲା। ତଥାପି ସେ ଭାଙ୍ଗି ପଡ଼ିଲେନି। ପଡ଼ୋଶୀଙ୍କ ପାଖରୁ ଧାର କରଜ କରି ଅଟୋ ଆଣି ଚଳାଇବା ଆରମ୍ଭ କଲେ। ଯାହା ରୋଜଗାର ହୁଏ, ସେଥିରୁ ପ୍ରତି ମାସ ଅଟୋ କିସ୍ତି ପାଇଁ 8,000 ଟଙ୍କା ଚାଲିଯାଏ। ତେଣୁ ପରିବାର ଚଳାଇବା କଷ୍ଟକର ହୋଇପଡ଼େ। ନିଦ୍ରାବତୀଙ୍କୁ ସରକାରୀ ସହାୟତା ପାଇଁ ନିବେଦନ କରିଛନ୍ତି ପଡ଼ୋଶୀ। ଦିବ୍ୟାଙ୍ଗ ନିଦ୍ରାବତୀଙ୍କ ପ୍ରୟାସକୁ ଏବେ ସବୁ ମହଲରେ ଉଚ୍ଚ ପ୍ରଶଂସା।
ଭିନ୍ନକ୍ଷମ, କିଛି କାମ କରୁନାହିଁ ଆଉ କିସ୍ତି ଫିସ୍ତି ବହୁତ ଦୁଃଖ କଷ୍ଟରେ ସେ ଦେଉଛି। ଯଦି ସରକାରଙ୍କର କିଛି ଦୃଷ୍ଟି ଆକର୍ଷଣ ହୁଅନ୍ତା କିଛି, ତାହେଲେ ତାକୁ ସାହାଯ୍ୟ କଲେ ତା ବାପା ମା କି ତାଙ୍କୁ ଠିକ୍ସେ ନେଇକି ପୋଷି ପାରନ୍ତା, ସେ ବି ନିଜେ କିଛି ମାନେ କରିକି ଚଳିପାରନ୍ତା।
ଗରିବ ଝିଅ, ବହୁତ ଅସୁବିଧାରେ ପଡ଼ିଛି। ଏଣୁ ତେଣୁ କରି ଉଧାର ବାଡ଼ିକରି ଅଟୋଟିଏ ଚଲାଉଛି, ମାନେ ବାପା ମାଆକୁ ପ୍ରତିପୋଷଣ କରୁଛି। ତାହାକୁ ସରକାର ଜଣେ କୌଣସି ସ୍ୱାକ୍ଷରେ ଦେଖିତେ ଭବିଷ୍ୟତ ପାଇଁ ତା ଜୀବନଟା ମାନେ ଉପକୃତ ହେଇପାରିତା ବୋଲି ମୁଁ ଚାହୁଁଛି।
18 ବର୍ଷ ବୟସରୁ ଶାରୀରିକ ଅକ୍ଷମ ହେଲେ ସେ ହାର ମାନି ନାହାନ୍ତି। ଗତ ଏକ ବର୍ଷ ଧରି ଅଟୋ ଚଲାଇ ବୃଦ୍ଧ ପିତାମାତାଙ୍କ ମୁହଁରେ ହସ ଫୁଟାଇବାକୁ ଏବେ ବି ଚେଷ୍ଟା ଜାରି ରଖିଛନ୍ତି ନିଦ୍ରାବତୀ। କେନ୍ଦୁଝର ଜିଲ୍ଲା ବାଁସପାଳ ବ୍ଲକ ଜନ୍ତାରୀ ଗାଁର ଅଭୟକର ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।